କୂଅରୁ ପାଣି ବଦଳରେ ବାହାରୁଛି ପେଟ୍ରୋଲ। କଳା ଘୁମୁରା ସେ ପେଟ୍ରୋଲ ମିଶା ପାଣିକୁ ଦେଖିଲେ ଭୟ ଲାଗୁଛି। ନା ପାଟିରେ ପୂରେଇ ହେଉଛି, ନା ଏ ପାଣିରେ ରୋଷେଇ ହେଇପାରୁଛି। ଏକ ଅଜଣା ଭୟ ଦେଖିବାକୁ ମିଳିଛି ପରିବାର ଲୋକଙ୍କ ଭିତରେ। ହଁ ଆଜ୍ଞା, କୂଅରୁ ବାହାରୁଛି ବାଲ୍ଟି ବାଲ୍ଟି ପେଟ୍ରୋଲ। କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। କୂଅରେ ପାଣି କାଢ଼ିଲେ ଆସୁଛି ପେଟ୍ରୋଲ। ଆଉ ଏହି ପେଟ୍ରୋଲ ମିଶା ପାଣିକୁ ନେଇ ପରିବାର ଲୋକେ ଭୟରେ ରହୁଥିବା ବେଳେ ଘରେ ରୋଷେଇ କରିବା ବନ୍ଦ କରିଦେଇଛନ୍ତି।
ମୁଁ ଏ ପେଟ୍ରୋଲ ଟାଙ୍କି ସାଇଡ଼ରେ ଘର କରିଛି। ଏଣୁ ସେଠି ଯେଉଁ କୂଅଟି କରିଛି, ସେ କୂଅରୁ ପେଟ୍ରୋଲ ଡିଜେଲ ବାହାରୁଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମେ ପାଣି ବ୍ୟବହାର କରିପାରୁନୁ। ଆଉ ତାର ଯଦି କିଛି ସଦୁପଯୋଗ କରାଯାଏ, ତାହେଲେ ଆମେ ବିଶେଷ ଉପକୃତ, ନହେଲେ ତ ଆମେ ମୃତ୍ୟୁ ମୁଖରେ ପଡ଼ିଯିବୁ।
କେତେ ଦିନ ହେଲାଣି ବାହାରିଲାଣି ଆଉ କେବେଠୁ?
ଏଇଟା 10-12 ଦିନ ହେଇଗଲାଣି।
ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଧର୍ମଶାଳା ନିକଟରେ। ସୂଚନା ଅନୁସାରେ, ବାଗଡ଼ିଆ ଧର୍ମଶାଳା ନିକଟରେ ରହୁଥିବା ପ୍ରଫୁଲ୍ଲ ସ୍ୱାଇଁଙ୍କ କୂଅରୁ ପାଣି ବ୍ୟବହାର କଲାବେଳେ ସେ ପାଣି ପ୍ରଥମେ ପେଟ୍ରୋଲ ବାସ୍ନା ହୋଇଥିଲା। ଆଜି ଅଧିକ ବାସ୍ନା ହେବାରୁ କୂଅରୁ ପାଣି କାଢ଼ିଲା ପରେ କୂଅ ପାଣିରେ ପେଟ୍ରୋଲ ମିଶିଥିବା ଜାଣିବାକୁ ପାଇଥିଲେ। ଏହି କୂଅ ପାଣିରେ ପରିବାର ଲୋକେ ରୋଷେଇଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ଏବେ କୂଅରୁ ପେଟ୍ରୋଲ ବାହାରୁଥିବାରୁ କୂଅ ପାଣି ବ୍ୟବହାର ହୋଇପାରୁନଥିବା ଯୋଗୁଁ ହୋଟେଲରୁ ଖାଇବା ଆଣି ପରିବାର ଲୋକେ ଖାଉଛନ୍ତି। ତେବେ ଘରକୁ ଲାଗି ଏକ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଅଛି। ସେଠାରେ ଟାଙ୍କିରୁ ପେଟ୍ରୋଲ ଲିକ୍ ହୋଇ କୂଅକୁ ଆସୁଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ପେଟ୍ରୋଲ ଟ୍ୟାଙ୍କକୁ ତୁରନ୍ତ ଯାଞ୍ଚ କରି ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।